ଆର୍ଯ୍ୟ ପୀଠ ହସ୍ତିନା ବକ୍ଷରେ। ହା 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 ହା। 10 ଦିନ ଯୁଦ୍ଧ ଗଲା ସରିରେ, ବୁଢ଼ା ଭୀଷ୍ମ ଦେବ ଗଲା ମରି। 10 ଦିନ ଯୁଦ୍ଧ ଗଲା ସରିରେ, ବୁଢ଼ା ଭୀଷ୍ମ ଦେବ ଗଲା ମରି। ସରଶଯ୍ୟା ପରେ ଆରାମେ ଶୋଇଛି, ସରଶଯ୍ୟା ପରେ ଆରାମେ ଶୋଇଛି। ହା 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 ହା। ରକ୍ତ ଝରଣା ଯାଉଛି ଶରୀରେ, ବୁଢ଼ା ଭୀଷ୍ମ। ଆଜି ସେନାପତି ହେବ ଗୁରୁ ଦ୍ରୋଣ, ପଞ୍ଚଦଶ ଦିନେ ତାହାର ମରଣ। ଆଜି ସେନାପତି ହେବ ଗୁରୁ ଦ୍ରୋଣ, ପଞ୍ଚଦଶ ଦିନେ ତାହାର ମରଣ। 12 ଦିନ ହେବ ଜୟଦ୍ରଥ ବଧ, 12 ଦିନ ହେବ ଜୟଦ୍ରଥ ବଧ, ପଞ୍ଚ କଟକ ଉଠିବ ଧରିରେ ବୁଢ଼ା। 11 ଦିନରେ ଅଭିମନ୍ୟୁ ବଧ, ଅନ୍ୟାୟ ସମର ଦେଖିଲେ ବିବୁଧ। 11 ଦିନରେ ଅଭିମନ୍ୟୁ ବଧ, ଅନ୍ୟାୟ ସମର ଦେଖିଲେ ବିବୁଧ। ଖଣେ ଚମ୍ପତିରା ଦେଖିଲେ ଅମରା, ଉଠେ ରକ୍ତ ନଦୀ ଯିବ ଝରିରେ ବୁଢ଼ା ଭୀଷ୍ମ।
ମାମୁ, ତୁମେ ଏପରି ଅଟ୍ଟହାସ୍ୟ କରୁଛ କାହିଁକି?
କହୁଛି, କହୁଛି ଭଣଜା, କହୁଛି। ହେ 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 ହେ।
ମାମୁଁ, ମାମୁଁ,
ଭଣଜା, ଆରେ ଭଣଜା, ଆରେ ଏଇ ତ ମୋର ବଡ ଭଣଜା ଆସିଲେ।
କୁହ ମାମୁଁ।
ଆରେ ଭଣଜା, ଆସ ଆସ ବାବା, ମୁଁ ତ ତୁମରି ଅପେକ୍ଷାରେ ଥିଲି।
ମାମୁଁ, ହେଲେ ମାମୁଁ,
ଭଣଜା, ହେଲେ ଗଙ୍ଗା ନନ୍ଦନକୁ ତୁ ଚିହ୍ନି ପାରିଲୁ ନାହିଁ।
ମାମୁଁ,
ଆରେ ଯେତେ ହେଲେ ସେ କୁରୁ ପାଣ୍ଡବଙ୍କର ପିତାମହ, ଆଉ ଦରଦ ଆସିବ ନାହିଁ? ହେ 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 ହେ।
ମାମୁଁ, ହଁ ମାମୁଁ, ତାହା ଜାଣିଲି ମାମୁଁ, କିନ୍ତୁ ଭାବିଥିଲି ମନେ ପିତାମହ ସାହାଯ୍ୟ କରିବେ କୌରବ ପକ୍ଷରେ, କିନ୍ତୁ 10 ଦିନ ସରିଗଲା ଏ ମହାସମର।
ଭୀଷ୍ମାଚାର୍ଯ୍ୟ।
ମୋର ଭାଇ ପାଣ୍ଡବଙ୍କ ଚିନ୍ତା।
କିନ୍ତୁ ଭାବିଥିଲି ମନେ ମୃତ୍ୟୁଞ୍ଜୟ ସାହାଯ୍ୟ କରିବେ ମୋତେ, କିନ୍ତୁ ଇଚ୍ଛା ମୃତ୍ୟୁ ମରିଗଲେ ସେହି। କିନ୍ତୁ ତେଣୁ ଆରେ 10 ଦିନ କାଳ ଗଙ୍ଗାର ଦୁଲାଳ ଯୁଝି ଯୁଝି ଆସ କପରି। 10 ଦିନ କାଳ ଗଙ୍ଗାର ଦୁଲାଳ ଯୁଝି ଯୁଝି ଆସ ଶରଶଯ୍ୟା କଲେ ତ୍ରିପୁର ରଚିଲେ, କେମିତି ମରିବ ମୃତ୍ୟୁଞ୍ଜୟ? ଇଚ୍ଛା ମୃତ୍ୟୁ ବର ଲଭିଲା ଗଙ୍ଗାର କୁମର ଇଚ୍ଛା।
ହେ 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 ହେ, ଆରେ ମୂଳ ଥାଉ ଥାଉ ଡାଳକୁ ତୁ କାହିଁକି ହାତ ବଢାଉଛୁ?
ମାମୁ,
ଆରେ ଭୀଷ୍ମ ଦ୍ରୋଣ ହେଲେ ମୂଳ, ଆଉ ସପ୍ତରଥୀ ହେଲେ ଡାଳ, ଆଉ ଫୁଲ ଫଳ ପତ୍ର ତେଣୁ ଥାଉ ଥାଉ ଗୁରୁ ତୋହର।
ମାମୁ, ମାମୁ, ମାମୁ,
ଭଣଜା, ଥାଉ ଥାଉ ଗୁରୁ ତୋହର, କିଏ ସେନାପତି ହେବ ଥାତର, ଥାଉ ଥାଉ ଗୁରୁ ତୋହର।
ମାମୁ,
ଏବେ ଡକାଇଲ ଶଙ୍ଖ ବଜାଇଲ, ଶାଢ଼ୀ ବାନ୍ଧି ଦିଅ ତାଙ୍କ ମଥାର, ଥାଉ ଥାଉ ଗୁରୁ ତୋହର।
ମାମୁ,
ଭଣଜା, ଏବେ ତାଙ୍କୁ ଆଣ ଡକାଇ, ସବୁ କଥା କୁହ ବୁଝାଇ।
ମାମୁ,
କହିବା ବୁଝାଇ ପାଣ୍ଡବଙ୍କ ପାଇଁ ସ୍ନେହ ନ ରଖିବେ ମନେ ତାଙ୍କର, ଥାଉ ଥାଉ। ଆରେ ଭୀଷ୍ମ ଭଳି ଯେବେ ହୋଇବ, ନିଶ୍ଚୟ ପରାଭବ ପାଇବ।
ମାମୁ,
ଭୀଷ୍ମ ଭଳି ଯେବେ ହୋଇବ, ବାସଇ ସୁବାସ ହେବ ଅବଶ୍ୟ, କହିଦିଅ ତାକୁ ଡେରି ନ କର, ଥାଉ ଥାଉ।
ଦୁଶାସନ, ଏବେ ଯାଅ ଦୁଶାସନ, ଶଙ୍ଖ ଭେରି ତୁରି ବଜାଇନ, ଡାକି ଆଣ ଗୁରୁଚାର୍ଯ୍ୟ ଯାଇ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ଯାଉଛି ମୁଁ ଗୁରୁଙ୍କ ନିକଟକୁ।
ଭଣଜା, ଆରେ ଅନ୍ତରେ ଅନ୍ତରେ ଦ୍ରୋଣ ମଧ୍ୟ ସେଇ ଅର୍ଜୁନ ଟୋକାଟାକୁ ଭଲ ପାଆନ୍ତି, ତେଣୁ ତାଙ୍କୁ ବୁଝାଇ ସୁଝାଇ ଟିକେ କହିବାକୁ ପଡିବ।
ମାମୁ, ମାମୁ,
ହେ ହେ ହେ, ଏଇ ତ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆସନ୍ତୁ ଆସନ୍ତୁ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ତୁମରି ବାହୁକୁ ଅପେକ୍ଷା କରି ଚଳାଇଲି 10 ଦିନ ଏ ମହାଭାରତ। କିନ୍ତୁ 10 ଦିନେ ମୃତ୍ୟୁ ଯାଇ କଲେ ମୃତ୍ୟୁବରଣ। କୁହ ମାମୁ, ଏହା ପରେ କିଏ ହେବ ସେନାପତି?
ଭଣଜା, ଆରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମସ୍ତକରେ ଶୀଘ୍ର ଶାଢ଼ୀଟା ବାନ୍ଧି ଦେ।
କଣ ହେଇଛି? କଣ ହେଇଛି କୁରୁପତି ଦୁର୍ଯ୍ୟୋଧନ?
ମାମୁ,
ନୁହେଁ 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 ପିତାମହ ଭୀଷ୍ମ, ଦରଜମ ଆସିବ ତାଙ୍କରି ନିମନ୍ତେ।
ମାମୁ,
କାଲି କାଲି ନିଶ୍ଚୟ ପାଣ୍ଡବା କରିବି ଧରଣୀ। ଅପାଣ୍ଡବା କାଲି ହେବ ବସୁନ୍ଧରା, ରଖି ନ ପାରିବେ ଦେବହର।
ବାନ୍ଧ ଶାଢ଼ୀ ନ କର ଡେରି, ବାନ୍ଧ ଶାଢ଼ୀ ନ କର ଡେରି, ବାଜିଲାଣି ତେଣେ ସମର ବେରି, ବାନ୍ଧ ଶାଢ଼ୀ ନ କର। ଦୁଇଲେ ଅରୁଣ ସୃଷ୍ଟି ହେବ ରଣ, ଦୁଇଲେ ଅରୁଣ ସୃଷ୍ଟି ହେବ।
ଯିବି ବହି ଗଦା
ପନ୍ଥରେ ଧରି ବାନ୍ଧ
ଶାଢ଼ୀ ନ କର।
କାଲି ଭୀମ ଜୀବନ ନେବି।
ଆରକ୍ତ ଦର୍ପଣ କରିବି।
ବୋଲେ ଚମ୍ପତିରା ଦେଖିବ ଅମର,